କେତେ ଭିଡ଼ ଦେଖ, ପୁରା କେତନି। ହାଇ, ନମସ୍କାର, ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ୍ ଥିବେ। ଆମେ ଇନୁ ଭଲ୍ ଅଛୁଁ। ଆଉ ମୁଇଁ ଇଟା ଅଂଶୁର ସ୍କୁଲକେ ଇଟା ଯାଉଛେଁ ରେଜଲ୍ଟ ଆନି। ରୋଶନୀ, ମୁଇଁ ଆର୍ ଆୟୁଷ କରି ଯାଇଥିତୁଁ ଯେ ରୋଶନୀ ଶୁଇ ପଡ଼ଲା ବେଲେ ଆୟୁଷକେ ଜୁଗେଇ ଦେଲି। ଆଉ ମୁଇଁ ଇଟା ଏକଲା ଯାଉଛେଁ। ଠାଟୁ ଭଞ୍ଜାକେ କହିଥିଲି ଯେ ଠାଟୁ ଭଞ୍ଜା କାହିଁ ଯାଇଛନ୍ ଯେ ଏତେ ବେଲ୍ ହେଲାନ ନାଇଁ ଆସବାର୍ ତାଲି। ତ ସ୍କୁଲକେ ଗଲା ପରେ ଜଣା ପଡ଼ବା କେନ୍ତା କେନ୍ତା ରେଜଲ୍ଟ ଆନିଛେ। ଟିକେ ଭଲ୍ସେ ବି ପାଠ ନାଇଁ ପଢ଼ି ଆଉ କେନ୍ତା କରିଛୁ ବୋଲିକିରି କହିଲି ବେଲେ କହେଲା କି ମା, ମୁଇଁ ବଢ଼ିଆ କରିଛେଁ କହିଛେ। ଗଲା ପରେ ଜଣା ପଡ଼ବା କେନ୍ତା କରିଛେ ଯେ। ତ ସ୍କୁଲକେ ଗଲେ ଆପଣମାନଙ୍କର ସାଙ୍ଗେ କଥା ହେମି। ଭିଡ଼ିଓକେ ସ୍କିପ୍ ନାଇଁ କରୁନ୍। ଠାଟୁ ଯିମା। ଏଇଟା ଠାଟୁ ଭଞ୍ଜାକେ ଭେଟଲି, ଡାକଲି। ତମକେ ଜୁଗି ଜୁଗି ଅଥା ହେଲି, ନନି ଶୁଇ ପଡ଼ଲା ବେଲେ ଆୟୁଷକେ ଜୁଗେଇ ଦେଲି। ରୀତି ଘରକେ ଫୋନ୍ କଲେ ତ ରୀତି ଘରର କଲ୍ ନାଇଁ ରିସିଭ୍ ହେବାର୍। କିଛି ନାଇଁ, ଓଟା ଠିକଟା ପିନ୍ଧିଛ, ମୁଇଁ ତ ହେନ୍ତାଟା ପିନ୍ଧିଛେଁ ସ୍କୁଲ। ଚାଲ। ଏଇଟା ଆସିଗଲେ ଦୁଇ ଜଣ। ସ୍କୁଲ ଆମେ ଯିମୁ ଏବେ। ସାଙ୍ଗେ ଜଣେ ଗଲେ ଭଲ୍ ଲାଗ୍ସି। ଦେଖ, ଆମେ ଏଇଟା ରାସ୍ତାରେ ଯାଉଛୁଁ ଆର୍ କୁକୁରା ଦୁଇଟା ଦେଖିଲି ଯେ ଏଇଟା ଭିଡ଼ିଓ କରିଦଉଛେ। ଦେଖ। ଆମର୍ ହାଡ଼େ ନାଇନ, ଇଆଡ଼େ ଅଛି। କୁକୁ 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 କୁକୁ। ଆଜି ପୁରା ଛିନା ହେଇଛେ, ଦୁକାନ ବଜାର ସବୁ ବନ୍ଦ, ମାସର ଲାଷ୍ଟ ଆଜି। ଆର୍ ରାସ୍ତା ବି ପୁରା ଖାଲି ପଡ଼ିଛେ। ଏଟା ମୁଇଁ ଚାଲି ଚାଲିକିରି ଯାଉଛେଁ। ଆଉ ଖଣ୍ଡେ ଦୂର ଅଛେ ମୋର୍ ପୁରୀ ସ୍କୁଲ। ଆମ୍ ଦେଖ କେନ୍ତା ଝୁଲୁଛେ। ଫାଇନାଲି ଆମେ ପହଞ୍ଚି ଆସ୍ଲୁ ଅଂଶୁମାନର ତାର ସ୍କୁଲକେ। କେନ୍ତା ସୁନ୍ଦର ଗେଟ୍ ଦେଖ। ସିଧା ନିଅ ଭିତରକେ। ପ୍ୟାରେଣ୍ଟସ୍ ମାନେ ସମସ୍ତେ ଆଇଛନ୍। ଏ ଦେଖ, ସମସ୍ତେ ତ ସାଇକେଲ ମାନେ ଭିତରେ ରଖିଛନ୍। ସ୍ୱାଗତମ ରାସ୍ତା ଏଇଟା। ଇସ୍, କେତେ ସୁନ୍ଦର। କେତେ ଭିଡ଼ ଦେଖ, ପୁରା କେତନି। ଇଆଡ଼େ ଛୁଆମାନେ ସବୁ। ଲାଇନ୍ ଯଦି କଲେ କାନ ସମସ୍ତେ ପୁରା ଫ୍ରିରେ ଯିବେ, ପୁରା ଝାପଡ଼ୁ ହେଇ ଯାଉଛନ୍। ଇଆଡ଼େ ବି କ୍ଲାସ୍ ଅଛି ସବୁଆଡ଼େ। ରେଜଲ୍ଟ ଦେଲେ, ଆମେ ଧରିକିରି ଯାଉଛୁଁ ଘରକେ।
ଛୁଆକୁ ସେଇଟା ଭାତ ଖୁଆଇକି ନିଅ।
ଇଟା ସ୍କୁଲ ଭିତରୁ ରେଜଲ୍ଟ ନେଇକିରି ଆସିକିରି ଇଟା ବସିଛୁଁ। ଅଂଶୁକେ ତାକର୍ ଟିଚର୍ ମାନେ କହିଲେ ଖାଇକିରି ଯିବ ବୋଇଲେ ସେ ଖାଉଛେ। ତାର୍ ବେଗ୍ ପତର୍ ମୁଇଁ ଇଟା ଧରି ଦେଇଛେଁ। ଇଟା ଠାଟୁ ଭଞ୍ଜା ରିତିକ ଅଛନ୍। କେତେ ବଡ଼ ସ୍କୁଲ। ମୁଇଁ ଟିକେ ଦେଖେଇ ଦଉଛେଁ ଆପଣମାନକେ ବ୍ୟାକ୍ କ୍ୟାମେରାରେ। ଦେଖ, କେତେ ଲୋକ୍ ରେଜଲ୍ଟ ଆନି ଆସିଥିଲେ, ଗଲେନ। ଏବେ ଟିକେ ଛିନା ହେଇଛେ, ନହେଲେ ବହୁତ ଭିଡ଼ ହେଇଥିଲା। ମତେ ତ ଘଣ୍ଟେ ଲାଗିଗଲା ରେଜଲ୍ଟ ଆନବାର୍କେ। ଇଟା ଖେଲବାର୍କେ ଦେଖ, ଇଟା ସାଇକେଲ ମାନେ ରଖବାର୍କେ ଇଟା ଏନ୍ତା କରିଛନ୍, ବର୍ଷା ଦିନେ ନାଇଁ ଭିଜବା ବୋଲିକିରି।
ଏଇଟା ଅଂଶୁର ସ୍କୁଲ। ଇଆଡ଼େ ଖେଲବାର୍ ଲାଗି ଇଟା ବନା ହେଇଛେ।
71।
ଏଇଟା ଦୁହିଟା ରେଜଲ୍ଟ ଦେଖୁଛନ୍।
B, C, C.
ବି ଆନଛି।
C ଆନଛି ଦେଖ, C ରେ ଲାଇଟ୍ ଅଛି, B ରେ ନାଇଁ।
ସେ କାଁ ଆନଛି? ବି କି ସି?
C ଆନିଛି ବୋ।
ଉତ୍ତମ ଆନଛି।
ଉତ୍ତମ।
ବି ହେ ଅତି ଉତ୍ତମ।
ହେ, ହେଟାକେ ଟିକେ
ଥାର୍ଡ ହେଇଛେ କହେ ଗଲା।
ହେଁ?
ଥାର୍ଡ।
ହଁ ତ, କହିଲେ ଯେ ଥାର୍ଡ ହେଇଛେ, କାଁ କରବୁ ରେ, ମନେ ରଖି ନାଇଁ ପାରେ।
ଆମର ସ୍କୁଲ ଆଣ୍ଟି ମାନେ ଥିଲେ ତ ଏତେ କଥା ଶୁନାତେ।
ଉଲ୍ଟା ମତେ କହିଲେ, ତମର ନିଜର ଛୁଆ ନୁହେଁ ସେ, ତମେ ଗାଲି ଦଉଛ ବୋଇଲେ। ନା ଗୋ ଠାଟୁ, ଗାଲି ଦେଲି ମୁଇଁ ଯେ। ଦେଖ କେନ୍ତା ସୁନ୍ଦର ତିଆରି କରାହେଇଛେ। ଆଗଲି ଇଟା ନାଇଁ ଥାଇ କିନି କହ ନା ରୀତି? ପୁରା ସେ ରୋଡ ନୁ ଲାଗିକିରି ଆଇଛେ ଯେ ପଛା ସ୍କୁଲ ଭିତର ତକ୍ କେତେ ସଫା ଲାଗୁଛେ। ତମର ଲାଇନ୍ ଲାଗିଛନ୍ ରେ। ନେଇଥିବେ ନ। ମତେ ନା ସ୍କୁଲର ଭାତ ତୁନ୍ ଖାଇବାର୍ କେ ବହୁତ ଇଚ୍ଛା ଲାଗୁଥିଲା। ଭାତ ଭୁତି ଦିରା ଦେଇଥିଲେ ଖାଇଥିତି ହେଲା, ଲେକିନ୍ କିନି ଗାଲି ଗୁଲା ଦେବେ ବୋଇଲି ନାଇଁ କହେଲି, ନାହେଲେ ଖାଇଥିତି। ବଢ଼ିଆ ଲାଗୁଥିଲା ଦାଲ, କେନ୍ତା ଲାଗୁଥିଲା କହିଥିତୁ।
ମୁଖ ମୁଖ।
ହେଁ? ସ୍କୁଲର ଭାତ ତୁନ୍ ଟିକେ ଖାଇଲେ ନା ବଢ଼ିଆ ଲାଗ୍ସି। ଇଟା ଆମେ ଘରକେ ଯାଉଛୁଁ। ଘରକେ ଗଲା ପରେ ଆପଣମାନଙ୍କର ସାଙ୍ଗେ କଥା ହେମି। ମତେ କୁଲୁ କଲୁ। ତୁଇ ଶୋଇ ପଡ଼ିଥିଲୁ, ମୁଇଁ ଭାଇର ସ୍କୁଲ ଯାଇଥିଲି, ମୁଇଁ ଯେତେବେଲେ ଆସିଲି, ତୁ ସେତେବେଲେ ଉଠିଲୁ। ଦାଦା, ଦାଦା ମାଡ଼ ଦେଲା। କାଁ କଲୁ ମୋର୍ ଝିକେ? କାଁ କଲୁ? ପିଟିଲା। ଓ ଦାଦା।
କଣ?
ଏବେ ରନ୍ଧା ବଢ଼ା କର୍ମା। ଇଟା ପିଆଜ ଶାଗ ରାନ୍ଧମା।
ଡ୍ରଇଂ।
ଇଟା ଇହାଦେ ସ୍କୁଲରୁ ଆସ୍ଲି, ଆର୍ ଇଟା ଶାଗ୍ ରାନ୍ଧୁଛେ, ପିଆଜ ଶାଗ୍, ଆରୁ ଇଟା କଲମୋ ଶାଗ୍, ଖଡ଼ା ଶାଗ୍ ସବୁ ମିଶେଇକିରି ରାନ୍ଧମି। ଯନ। ଇଟା ଦେଖ, ମୋର୍ ରୋଶନୀକେ ଭାତ ଆର୍ ଶାଗ୍ ଦେଇଛେଁ, ଅଲଗା ମାଗସି। ହଲେ, ହଲେ ମୋର୍ ରାନୀ ଗୋ, ମୋର୍ ସୁନା ଗୋ, ମୋର୍ ଧନ ଗୋ। ଆଉ ଇଆଡ଼େ ଆମର୍ ଆୟୁଷ ଖାଉଛେ।
ପଖାଲ ଭାତ।
ଇଆଡ଼େ ଅଂଶୁମାନ ଖାଉଛି।
କେନ୍ତା ଖାଇସୁ ରେ? କେଡ଼େ ଆଁ ଫାଡ଼ିକିରି ଖାଇସୁ, ଦେଖା ତ ଟିକେ। କେଡ଼େ କେଡ଼େ ଗରସା ଖାଇସୁ? ଇଟା ଠାଟୁ ମୁଡ଼ାଟା।
ଏନ୍ତି ଖାଇସି ତାମାନେ। ଏନ୍ତି ଖାଇସି ଦେଖ।
ଏବେ ଖାନା। ବେଶୀ ଖାଇ ଦେଇଛି।
ମୋର୍ ରୋଶନୀକେ କେହି ନାଇଁ ପାର ରେ, ନା ଗୋ ଝିଅ? ହଁ। ଏ ଟିକେ ଟିକେ କରି ଖାଏସି।
ରୋଶନୀ।
ଆୟୁଷ। ଆର୍ ଠାଟୁ ଗପ୍ ଗାପ୍ ଗପ୍ ଗାପ୍ ଖାଏସନ୍।
ମୁଇଁ ଟିକେ ଟିକେ ଖାଇସି।
ମୁଁ ବି।
ନା ଦିଶଲା ଯେ।
ଏମିତି ଆସନ୍ ଦେଖ। ଏଟା ବଡ଼ ପଛେ ଖାବ।
ମୋର୍ ଝି ଲାଗି ଗିନାଟେ ଆନ ରେ ଛୁଏ।
ମୋର୍ ଝିକେ ଗିନା ଦିଆ ହେଇଛେ। ଚାମଚ ଫେର୍ ସେ କାଇଁ ଅଠା କରୁଛ?
ଏ ଦେଇ ଆନିଛି ଆରୁ। ସବୁ ଅଠା ହେଇଛି, ଖାଇ ଦେଖା।
ମୁଇଁ ଦଉଛେ ତ ଜଲ୍ଦି।
ତୁଇ ଖା ତୋର। ତ ଫ୍ରେଣ୍ଡ ମାନେ, ସମସ୍ତଙ୍କେ ଗୁଡ୍ ଇଭିନିଂ। ଏବେ ଜଷ୍ଟ ସେକର୍ ନାସ୍ତା ଆନିଥିଲେ, ସିଙ୍ଗଡ଼ା ବରା ଟିକେ ଖାଏଲୁ, ଆରୁ ମୋର୍ ଶାଶ୍ ବି ଆସିଥିଲେ, ତାକର୍ ସାଙ୍ଗେ ଟିକେ କଥାବାର୍ତ୍ତା ହେଲୁ। ଆଉ ଇଟା ମୁଇଁ ଏବେ ରୋଶନୀକେ ଟିକେ ତେଲ୍ ଫୁଲ୍ ମଖାମି। ତେଲ୍ ଟିକେ ନାଇଁ ମଖାଲେ କିନି ଛୁଆମାନେ ନାଇଁ ଶୁଇସନ୍। ଆଉ ରାତିରେ ଉଠି ଉଠି ମତେ ଟିକେ ହଇରାଣ କରସି, ତେଲ୍ ଟିକେ ମଖେଇ ଦେଲେ ଭଲ୍ ଲାଗ୍ସି। ଆଉ ଇଟା ମୁଇଁ କିନି ଭାତ୍ ପାଏନ୍ ବସେଇଛେଁ, ଚଉଲ୍ ନୁହି ଲଗାବାର୍ ତାଲି। ପୁରା ଫୁଲ୍ ଡେକ୍ଚେ ପାନି ବସାସିଁ, ଅଧା କାଢ଼ି ଦେଲେ କିନି ସେକର୍ ଆଇଲେ ପିଇସନ୍। ଆଉ ତେଲ୍ ତୁଲା ଟିକେ ରୋଶନୀକେ ମଖେ ମୁଖା ଦେମି। ଆଉ ସ୍କୁଲୁ ତ ଆସ୍ଲି ଆଉ ଖାନା ପିନା କଲୁ, ଆଉ ମତେ ବି ଟିକେ ଅଥା ଲାଗ୍ଲା ବେଲେ କିନି ମୁଇଁ ଆରୁ ବ୍ଲଗ୍ ନାଇଁ ବନେଇନ, ଶୁଇଲି। ଆଉ ଆପଣମାନକେ କାଣା କହେମି, ଆମର୍ ଇଟା ତ ସବୁ ଚେଞ୍ଜ କରିଦେଲୁ। ଇନିକେ ଯେନ୍ ବେଡ୍ ପଡ଼ିଥିଲା ଇଆଡ଼େ ଆନି ପକାଲୁ, ହେଲା। ଆଉ ଇଟା ଇ ପେଟି ମାନକେ କିନି ଇଟା ରଖିଦେଇକିରି ଇଟା ବସବାର୍ ଏନ୍ତା କରିଦେଇଛୁଁ। ଆଉ ଇଆଡ଼େ ରୋଶନୀ ତାର୍ ଦାଦାର୍ ସାଙ୍ଗେ ସବୁଦିନ ଖାଲି ଘୁଡ଼ା ଖେଲସି। ତାହାକେ ଟିକେ ଘୁଡ଼ା ନାଇଁ ବସଲେ ଭଲ୍ ନାଇଁ ଲାଗେ। ଏ ମା, ପଡ଼ିଯିବୁ, ପଡ଼ିଯିବୁ। ତ ମତେ ନା ବହୁତ ଖରାପ ଲାଗୁଛେ, ଏତେ ଖରାପ ଲାଗୁଛେ ଯେ କହେଲେ ନାଇଁ ସରେ। ଏଥିର୍ ଲାଗି ବ୍ଲଗ୍ ବନଉଛେଁ, ଲେକିନ୍ କାଁ କରବ, ମୋର୍ ଟିକେ ନି ସବସ୍କ୍ରାଇବ୍ ବି ନାଇଁ ହେବାର୍ କି ମୋର୍ ଭିଉଅର୍ସ ବି ନାଇଁ ହେବାର୍। 20, 25, 15 କାଣା ହେଲେ ବ୍ଲଗ୍ ବନାବ କହ? କେତେ ଗୁଟେ ଆଶା ନେଇକିରି ବ୍ଲଗ୍ଟେ ବନାବ ଯେ କିଛି କେ କିଛି, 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 କିଛି ନାଇଁ ହେଇପାରବାର୍। ମତେ ବିଲକୁଲ ଭଲ୍ ନାଇଁ ଲାଗ୍ବାର୍। ମନ୍ ଲାଗୁଛେ କି ନାଇଁ ହେଲେ ବ୍ଲଗ୍ ବନାତି। ଫେର୍ ଭାବସିଁ କି ଆରୁ ଯଦି ବ୍ଲଗ୍ ନାଇଁ ବନାଲେ ଭଲ୍ ବି ନାଇଁ ଲାଗେ। ଯାହା ବି ହଉ, ଯେତେ ଦୂର୍ ତକ୍ ଧୀରେ ଧୀରେ ଯାଉଛେ ଯାଉଥାଉ, ଆଜି ନାଇଁ ହେଲେ କାଲି ଦିନେ ନା ଦିନେ ହେଲେ ଟିକେ ହେଲେ ଆଗକେ ଯିବା। ଆରୁ ଇଟା ମୋର୍ ଲାଗି ସ୍ମୃତି ହେଇକିରି ରହିଯିବା, କ୍ୟାପଚର୍ ହେଇକିରି ରହିଯିବା କହିକିରି ମୁଇଁ କିନି ବ୍ଲଗ୍ ବନଉଛେଁ। ମୋର୍ ରୋଶନୀ ହିଟି ପଡ଼ଲା। ମାଗୋ। ଓ ଗରାନୀ, କେତେ ହିଟି ପଡ଼ଲା।